ଆପଣ ଜାଣନ୍ତି ଯେ ଭାରତରେ ଫାଷ୍ଟଫୁଡ୍ ଆଉ ଷ୍ଟ୍ରିଟ୍ ଫୁଡ୍ ସମସ୍ତଙ୍କର ପ୍ରିୟ। ବିଶେଷ କରି ଗୁପଚୁପ୍ ତ ପ୍ରାୟ ସମସ୍ତଙ୍କର ପସନ୍ଦ। କିନ୍ତୁ ହାତୀର ମଧ୍ୟ ଗୁପଚୁପ୍ ଏତେ ପସନ୍ଦ, ତାହା ଆପଣ ଜାଣିନଥିବେ। ଏନେଇ ବର୍ତ୍ତମାନ ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ହାତୀଟି ରାସ୍ତାରେ ଯାଉ ଯାଉ ରାସ୍ତା କଡ଼ରେ ଥିବା ଗୁପଚୁପ୍ ବାଲା ପାଖରେ ଅଟକି ଯାଇଛି ଆଉ ଗୁପଚୁପ୍ ଖାଇବାରେ ଲାଗିଛି। ଗୁପଚୁପ୍ ବାଲା ମଧ୍ୟ ହାତୀଟିକୁ ଆଳୁ ଭର୍ତ୍ତା ଓ ଖଟା ପାଣି ଭର୍ତ୍ତି କରି ଗୋଟେ ପରେ ଗୋଟେ ଗୁପଚୁପ୍ ଦେବାରେ ଲାଗିଛି। ଆଉ ହାତୀଟି ଗୁପଚୁପ୍ ଆଉ ଖଟା ପାଣିର ମଜା ନେଉଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଥରେ ଦେଖନ୍ତୁ ଏ ଭିଡିଓ। ଭାଇରାଲ ହେଉଥିବା ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ଗୁପଚୁପ୍ ଦୋକାନରେ ଏକ ହାତୀ ଠିଆ ହୋଇଛି। ଦୋକାନୀ ତାକୁ ଜଲଜିରା ଏବଂ ଅନ୍ୟାନ୍ୟ ସ୍ୱାଦ ସହିତ ଗୁପଚୁପ୍ ଦେଉଛନ୍ତି। ଏହି ସମୟରେ ହାତୀଟି ସେହି ଗୁପଚୁପକୁ ଆନନ୍ଦରେ ଖାଉଛି। ଭିଡିଓରେ ଏହା ମଧ୍ୟ ଦେଖିବାକୁ ମିଳୁଛି ଯେ ଯେପରି ଦୋକାନୀ ନିଜ ଗ୍ରାହକଙ୍କୁ ଗୁପଚୁପ୍ ଖାଇବାକୁ ଦେଉଛି, ସେ ମଧ୍ୟ ଆଳୁ, ଜଲଜିରା ଓ ଖଟା ପାଣିରେ ଗୁପଚୁପ୍ ଭରି ହାତୀକୁ ଗୋଟିଏ ପରେ ଗୋଟିଏ ଖାଇବାକୁ ଦେଉଛି। ଭିଡିଓ ଦେଖି ଆପଣ ନିଶ୍ଚିତ ଭାବେ କହିପାରିବେ ଯେ ହାତୀ ଗୁପଚୁପ୍ ଖାଇବାକୁ ପସନ୍ଦ କରୁଛି। ଏହି ଭିଡିଓ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭିଡିଓକୁ 10 ଲକ୍ଷରୁ ଅଧିକ ଲୋକ ଦେଖିସାରିଥିବା ବେଳେ 1 ଲକ୍ଷରୁ ଅଧିକ ଲୋକ ପସନ୍ଦ କରିଛନ୍ତି। ଅନେକ ଲୋକ ଏହି ଭିଡିଓରେ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ଜଣେ ଉପଭୋକ୍ତା ଲେଖିଛନ୍ତି ଯେ ଗଜରାଜ ଗୋଟିଏ ଥରରେ ପୁରା ପେଟି ଶେଷ କରିପାରନ୍ତି। ତେବେ ହାତୀର ଗୁପଚୁପ୍ ଖାଇବା ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। Bureau report, NNS Odia.